ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ମୁଁ ରୋଜା ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ପରିବାର ରୋଜା ଫ୍ୟାମିଲି ବ୍ଲଗ୍ରେ। କେମିତି ଅଛନ୍ତି କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ଆଉ ଆମେ ସମସ୍ତେ ବିଲକୁଲ ଠିକ୍ଠାକ୍ ଅଛୁ, ସୁସ୍ଥ ଅଛୁ, ଭଲରେ ଅଛୁ, ଖୁସିରେ ଅଛୁ, ସେତିକି ବିଶ୍ୱାସ ଆପଣମାନେ ସମସ୍ତେ ଠିକ୍ଠାକ୍ ଅଛନ୍ତି। ଆଉ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଠିକ୍ଠାକ୍ ଥିବେ। ଆଉ 2021 ମସିହା ବର୍ଷଟି, 2021 ବର୍ଷଟି ଆପଣମାନଙ୍କ ପାଇଁ ବହୁତ ସାରା ସୁଖ ଶାନ୍ତି ଭରି ଦେଉ ଆଉ ଆପଣଙ୍କର ପରିବାରରେ ହସର ଖୁସିର ଲହରୀ ଖେଳି ଉଠୁ, ଏତିକି ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା। ଆଉ 2020ରେ ଆପଣମାନେ ତ ଆମେମାନେ, ଆପଣମାନେ ମାନେ ସମସ୍ତେ ଆମେ ବହୁତ କଷ୍ଟ ପାଇଛେ। ତ ସେଇ କଷ୍ଟକୁ ଭୁଲିକି ଆମେ ଏବେ ଠାକୁରଙ୍କ ପାଖରେ ପ୍ରାର୍ଥନା କରିବା ଯେ ପ୍ରଭୁ, ଏଇ ବର୍ଷଟା କେମିତି ଆମର ଖୁସିରେ କଟୁ, ଭଲରେ କଟୁ, ଏତିକି ହିଁ। ଆଉ ସକାଳୁ ସକାଳୁ ଆମର ବ୍ରେକଫାଷ୍ଟ ବଗେରା ସବୁ ସରିଯାଇଛି। ଆଉ ମୁଁ ଗାଧେଇ ପଡ଼ିଛି, କିନ୍ତୁ ଫ୍ରେଶ୍ ହେଇନି ଠିକ୍ରେ। ଦେଖିପାରୁଥିବେ, ସିନ୍ଦୁର ବଗେରା ଲଗେଇନି, ମୁଣ୍ଡ କୁଣ୍ଡେଇନି, ଖାଲି ସିନ୍ଦୁର ଜଷ୍ଟ ଲଗେଇ ଦେଇଛି ଠାକୁର ପୂଜା କରିବା ପାଇଁ। ତାପରେ କ'ଣ କଲି ନା ଛୁଆଙ୍କୁ ଖାଇବାକୁ ଦେଲି, ମାନେ ଛୁଆଙ୍କର ବ୍ରେକଫାଷ୍ଟ କରାଇଲି। ଆଉ ମୋ ପୁଅର କାଲିଠୁ ପୁରା ଜୋରସୋରେ ଥଣ୍ଡା ହେଇଯାଇଛି, ତ ସେ ତା ପାଇଁ ଟିକେ ଟାଇମ୍ ଯାଉଛି। ଆଉ ଭିଡ଼ିଓ ବନେଇବାକୁ ବି ସମୟ ବହୁତ ଅଭାବ। ଏବେ 8:30 ସମଥିଙ୍ଗ ହେବ, ତ ଏତିକି ବେଳେ ଭିଡ଼ିଓ ବନେଇ ଦେଉଛି। ପୁଣି କ'ଣ ସେୟାର କରିବି କ'ଣ ନାହିଁ ଜଣା ନାହିଁ। ଆଉ ଆଜି ହେଉଛି ଶନିବାର। ଶନିବାର ସ୍ପେଶାଲ୍ କ'ଣ ସେୟାର କରିବି ମୁଁ ଜାଣିନି ଏବେ ଯାକେ, ମାନେ କିଛି ବି ପ୍ଲାନିଂ ନାହିଁ, ନନ୍ ପ୍ଲାନିଂ ସବୁ। ଆଜି ତ ନନଭେଜ୍ ଘରେ ବନିବନି, ସାଟର୍ଡେରେ ହଜବେଣ୍ଡ ନନଭେଜ୍ ଖାଆନ୍ତିନି। ଫିର୍ ବି ଯାହା ବି ସେୟାର ରୋଷେଇ କରିବି, ସେୟାର କରିବି ଆପଣମାନଙ୍କ ସହିତ। ମୁଖ୍ୟତଃ ଆମର ବ୍ଲଗିଂରେ ତ ନିହାତି ଆମର ରୋଷେଇ ଉପରେ ବେଶୀ ଇମ୍ପୋର୍ଟାନ୍ସ ଦେଇଥାନ୍ତି ସମସ୍ତେ, ତ ବିୟୁଟି ଉପରେ କିଏ କିଏ ଦେଇଥାନ୍ତି, ତ ଯାହା ସମୟକୁ ନେଇକି ଯିଏ ଯାହା କରନ୍ତି ସେଇ ଅନୁସାରେ। ତ ଏବେ ମୁଁ କ'ଣ ସେୟାର କରିବି କ'ଣ ନାହିଁ ଜଣା ନାହିଁ, ଖାଲି ବ୍ଲଗିଂଟା ଜଷ୍ଟ ଷ୍ଟାର୍ଟ କରିଦେଲି। ଆଉ କେତେବେଳକୁ କଥା ହେବି ଜଣା ନାହିଁ। ଚାଲନ୍ତୁ, ମୁଁ କିଛି ଟୁକୁରା ମୁକୁରା କାମ ସାରିକି, ଯେମିତିକି ମୋ ପୁଅର ଥଣ୍ଡା ହେଇଛି, ତାକୁ ମେଡ଼ିସିନ ଦେବି। ମେଡ଼ିସିନ ମାନେ ଅଦା ତୁଳସୀ ପତ୍ର ରସ ସହିତ ମହୁ ମିଶାଇକି ଦେବି ତାକୁ, କାହିଁକିନା ସେ ଏଇ ମାସରେ ବହୁତ ମେଡ଼ିସିନ ଖାଇସାରିଲାଣି। ତାର ଜୋରସୋରେ ଥଣ୍ଡା ହେଇଥିଲା, ତ ଦୁଇଟା ତିନିଟା ବଟଲ୍ ଛାଡ଼ି ସାରି ସାରିଲାଣି। ସେଟ୍ରିଜିନ୍ ସହିତ ଆଉ ଗୋଟେ ମେଡ଼ିସିନ କ'ଣ ଖାଉଥିଲା ମନେ ନାହିଁ। ତ ସେଇଥିପାଇଁ ଭାବିଛି ତାକୁ ଆଉ ମେଡ଼ିସିନ ଦେବିନି ଆଜି, ତାକୁ ଅଦା ତୁଳସୀ ପତ୍ର ରସ ସହିତ ମହୁ ଦେବି। ତ ତା କାମ ଟିକେ ସାରିଦିଏ, ତାପରେ ଟିକେ ଛାଡ଼ିକି ଆପଣମାନଙ୍କ ସହିତ କଥା ହେଉଛି।
ତ ହାଇ ଫ୍ରେଣ୍ଡସ୍, ମୁଁ ଏଠି ଲଞ୍ଚ ପ୍ରିପାରେସନ୍ କରୁଛି। ଭାତ ଡାଲି ସବୁ ସରିଯାଇଛି। ଏଠି ଦେଖିନିଅନ୍ତୁ, ଗୋଟେ ବଡ଼ କୋବି, ଗୋଟେ ଛୋଟ କୋବି ନେଇଛି। ଆକୁ ଆମେ ମସଲା ବନେଇବା ୱିଦାଉଟ୍ ଆଳୁରେ। ତ କୋବିଟା ମୁଁ କାଟିନି, କାଟିବି। କିନ୍ତୁ ଏଇଠି ଦେଖିନିଅନ୍ତୁ, କଡ଼େଇ ବସେଇ ଗ୍ୟାସ୍ ଅନ୍ କରିଦେଇଛି। ଆଉ ଏଇଥିରେ କିଛି ତେଜପତା ଆଉ ଡାଲଚିନି ଅଳ୍ପ କିଛି, ଗୁଜୁରାତି କିଛି ଆଉ ଗୋଲମରିଚ ଏମିତି ସବୁ ପକାଇ ଦେଇଛି। ଏଇଟା ଗରମ ହେଇଗଲାଣି। ତ ଏଇଠି କିଛି ପିଆଜ, ରସୁଣ, ଅଦାକୁ ପେଷ୍ଟ ବନେଇ ନେଇଥିଲି, ଯେମିତିକି ଗୋଟେ ଦୁଇଟା ବଡ଼ ସାଇଜ୍ର ପିଆଜ, ରସୁଣ ଦୁଇ ବୁଦା ଛୋଟ ବୁଦା, ଅଦା ନେଇ ନେଇଥିଲି 1.5 ଇଞ୍ଚର। ତାକୁ ସବୁ ପେଷ୍ଟ ବନେଇ ଦେଇଛି ଆଉ ୟା ଦେହରେ ପକାଇ ନେଇଛି। ୟାକୁ ଆମେ ମିକ୍ସ କରିବା। ମସଲା ଡବା ଭିତରେ ସେପଟେ ମୁଁ କୋବିଟାକୁ କାଟିଦେବି। ତ ମସଲାକୁ ଆମେ ପ୍ରପରଲି କଷେଇବା। ୟାକୁ ଗୋଟେ 10 ମିନିଟ୍ ପାଇଁ କଷେଇବା, ଯେମିତିକି ଆମର ମସଲାଟା ପରଫେକ୍ଟ ବନିଯିବ। ଆଉ ୟାକୁ ଏମିତି ଭଲ ଭାବରେ ମିକ୍ସ କରିବା। ମୋତେ ନନ୍ ପ୍ଲାନିଂରେ ସବୁକିଛି ବନେଇବାକୁ ପଡ଼ୁଛି, କାହିଁକିନା ଆପଣମାନଙ୍କୁ ତ ଆଗରୁ କହିଥିଲି ଛୁଆର ଦେହ ଖରାପ ଅଛି। ତ ଏବେ ଏଇଠି ମୋତେ ହଜବେଣ୍ଡ ହେଲ୍ପ କରୁଛନ୍ତି। ଆଉ ମୁଁ ଆଜି ଖାଇବାରେ ସିମ୍ପଲ୍ ସା ପୁରା ଖାଇବା ବନେଇଛି, ଯେମିତିକି ଭାତ ଗୋଟେ ବନେଇଛି, ଡାଲି ବନେଇଛି ଆଉ ସେଇଥିରେ ଆଳୁ ପକାଇ ଦେଇଛି ଆଳୁ ଚଟଣି ବନେଇବା ପାଇଁ। ଆଉ ଏଇଟାକୁ କୋବି, ଖାଲି କୋବିରେ ଆମେ ଆଜି ରେସିପି ବନେଇବା, ମାନେ କୋବି କଷା ଆପଣ କହିପାରିବେ, ନାଇଁ ତ କୋବି ରସା ଏମିତି କିଛି କହିପାରିବେ, ଫୁଲକୋବି ରସା। ତ ସେଇ ଟାଇପ୍ର। ଏବେ ମସଲାଟାକୁ ଏମିତି ଭଲ ଭାବରେ କଷେଇବା, ଯେମିତିକି ଆମକୁ ଏଇଠି ପାଖାପାଖି 7-8 ମିନିଟ୍ ହେଇଗଲାଣି କଥା ହେବା ଭିତରେ। ମୁଁ ସେପଟେ କୋବି ମଧ୍ୟ କାଟିକି ରଖିନେଇଛି। ଦେଖିନିଅନ୍ତୁ, ମସଲାର କଲର୍ ମଧ୍ୟ ଚେଞ୍ଜ ହେଇଯାଇଛି। ଏବେ ଆମେ ୟା ଦେହରେ ଅନ୍ୟ କିଛି ମସଲା ଆଡ଼୍ କରିବା, ଯେମିତିକି ହଳଦୀ ପାଉଡ଼ର, ଜିରା, ସରି, ଲଙ୍କା ପାଉଡ଼ର, ସବୁକିଛିକୁ ଆଡ଼୍ କରିବା। ତ ଏଇଠି ଦେଖିନିଅନ୍ତୁ, ମୁଁ ନର୍ମାଲ୍ ଲଙ୍କା ପାଉଡ଼ର ଦେଇଦେଲି 2 ଟି ସ୍ପୁନ୍ ଆଉ ହଳଦୀ ପାଉଡ଼ର ଏଇଠି 1 ଟି ସ୍ପୁନ୍ ଦେଇଦେଲି। ଆଉ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଆପଣ ଚାହିଁଲେ ଏଇଠି ଆଡ଼୍ କରିପାରିବେ, ବଟ୍ ମୁଁ ଆଡ଼୍ କରିନି। ୱିଦାଉଟ୍ କଲର୍ ବାଲା ଫୁଡ଼୍ ବନାଉଛି, ଫିର୍ ବି ଦେଖିବେ ବହୁତ ବଢ଼ିଆ କଲର୍ ଆସିବ। ଆପଣ ତ ଦେଖିକି ଜାଣିପାରୁଥିବେ, କଲର୍ ବହୁତ ବଢ଼ିଆ ଜଣାପଡ଼ୁଛି। ତ ଏମିତି କରିକି ଆକୁ ଏମିତି ଭଲ ଭାବରେ କଷେଇ ନେବା କିଛି ସମୟ ପାଇଁ। ପାଉଡ଼ର ମସଲା ଦେଲା ପରେ ଆମେ ୟାକୁ ମାତ୍ର 4-5 ମିନିଟ୍ ପାଇଁ କଷେଇବା। ମସଲା ତ ବହୁତ ବଢ଼ିଆ ବନିଗଲାଣି, କଲର୍ ଦେଖିକି ଜାଣିପାରୁଥିବେ, ବାସ୍ନା ମଧ୍ୟ ବହୁତ ବଢ଼ିଆ ଆସୁଛି, ବିଲକୁଲ ଆମର ହୋଟେଲ ପରିକା। ଏଇଠି ଦେଖିନିଅନ୍ତୁ, ପାଣି ଅଳ୍ପ ଟିକେ ଦେଇଦେଲି, କାହିଁକିନା ଆଉ ମଧ୍ୟ ପାଉଡ଼ର ମସଲା ୟା ଦେହରେ ଆମେ ଆଡ଼୍ କରିବା, ଯେମିତିକି ଜିରା ପାଉଡ଼ର, ଧଣିଆ ପାଉଡ଼ର ଆଉ ଆମର କରି ପାଉଡ଼ର ଇତ୍ୟାଦି ଇତ୍ୟାଦି। ତ ଏଇଠି ଦେଖିନିଅନ୍ତୁ, ମୁଁ ଧଣିଆ ପାଉଡ଼ର ଦେଇଦେଲି ଗୋଟେ 2 ଟି ସ୍ପୁନ୍, ଜିରା ପାଉଡ଼ର ଦେଇଦେବି 1 ଟି ସ୍ପୁନ୍। ଯେତିକି ଧଣିଆ ପାଉଡ଼ର ତା'ର ଅଧା ହେଉଛି ଜିରା ପାଉଡ଼ର। ତ ଏଇଠି କରି ପାଉଡ଼ର ଦେଇଦେଲି ମୁଁ ହାଫ୍ ଟି ସ୍ପୁନ୍, ଗରମ ମସଲା ଦେଇଦେଇଛି କ୍ୱାର୍ଟର ଟି ସ୍ପୁନ୍।
ୟାକୁ ସବୁ ଭଲ ଭାବରେ ଆମେ ମିକ୍ସ କରିଦେବା, ଯେମିତିକି ଗୋଟେ ପୁଣି 2-3 ମିନିଟ୍ ପାଇଁ। ଏଇଟା ମିକ୍ସ ହେଇଗଲା ପରେ ଆମେ ୟା ଦେହରେ କୋବିକୁ ପକାଇକି କଷେଇବା। ତ ଏଇଠି ଦେଖିନିଅନ୍ତୁ, ଭଲ ଭାବରେ ମିକ୍ସ କରିଦେଲାଣି। ଏବେ ଏଇଠି ମୁଁ କିଛି ଲୁଣ ଦେଉଛି। ସ୍ୱାଦ ଅନୁସାରେ ଲୁଣ ମୁଁ ଏଇଠି ଦେଇ ଆଡ଼୍ କରିଦେଉଛି, ଯେତିକି ଆମର କରି ପାଇଁ ଦରକାର। ତ ଏଇଟା ଆମେ କଷା ଟାଇପ୍ର କରୁଛେ, ବଟ୍ ଏଇଟା ହେଉଛି ଫୁଲକୋବି ରସା। ତ ଏଇଠି ଅଳ୍ପ କିଛି ଚିନି ଆଡ଼୍ କରିଦେଇଛି, ଯେମିତିକି ଚିନି ଗୋଟେ କ୍ୱାର୍ଟର ଟି ସ୍ପୁନ୍ ଆଉ ଲୁଣ ସ୍ୱାଦ ଅନୁସାରେ। ତ ୟାକୁ ଆମେ ଭଲ ଭାବରେ ଏବେ ମିକ୍ସ କରିବା। ୟାକୁ ଜଷ୍ଟ ଆମେ ଗୋଟେ 2 ମିନିଟ୍ ପାଇଁ ମିକ୍ସ କରିବା। ତ ଏବେ ଏଇଠି ଆମର 2 ମିନିଟ୍ ହେଇଗଲାଣି। ଏଠି ମୁଁ କିଛି କସୁରୀ ମେଥି ଆଡ଼୍ କରୁଛି। କସୁରୀ ମେଥି ଯେକୌଣସି କରିରେ ଆଡ଼୍ କରନ୍ତୁ, ବହୁତ ବଢ଼ିଆ ବାସ୍ନା ସହିତ ଟେଷ୍ଟ ଆଉ ଫ୍ଲେଭର୍ ମଧ୍ୟ ଚେଞ୍ଜ ହେଇଯାଏ। ମୋତେ ଭଲ ଲାଗେ କସୁରୀ ମେଥି, ଯେଉଁଥିରେ ବି ଆଡ଼୍ ହୁଏ ମୋତେ ବହୁତ ବଢ଼ିଆ ଲାଗେ। ମସଲାଟା ଏଇଠି ଆମର ପରଫେକ୍ଟ ବନିଯାଇଛି। ତ କସୁରୀ ମେଥି ପକାଇଲା ପରେ ଆମେ ୟାକୁ ଗୋଟେ 2 ମିନିଟ୍ରେ କଷେଇବା। କଷେଇଲା ପରେ ଆମେ ୟା ଦେହରେ କ'ଣ କରିବା ନା କୋବିଟିକୁ ଆଡ଼୍ କରିଦେବା, ଯେଉଁ କୋବିଟା ଆମେ କାଟିକି ରଖିଛେ। ତ ଯଦି ଏ ରେସିପିଟି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ନିହାତି ଲାଇକ୍ କରିବେ, କମେଣ୍ଟ ସେକ୍ସନରେ କମେଣ୍ଟସ୍ କରିବେ, ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ନିଜ ଫ୍ରେଣ୍ଡସ୍, ଫ୍ୟାମିଲି ସମସ୍ତଙ୍କ ସହିତ ସେୟାର କରିବେ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦେବେ ନିହାତି। ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ବଟନ୍ଟିକୁ ଦବାଇ ଦେବେ ଆଉ ଅଲ୍ ସିଲେକ୍ଟ ନୋଟିଫିକେସନ୍କୁ ସିଲେକ୍ଟ କରିଦେବେ, ଯାହାଦ୍ୱାରା କି ମୁଁ ଯାହା କିଛି ବି ଭିଡ଼ିଓ ଅପଲୋଡ଼ କରିବି, ତାର ନୋଟିଫିକେସନ୍ ଆପଣଙ୍କୁ ତୁରନ୍ତ ମିଳିଯିବ। ତ ଏଇଠି ଦେଖିନିଅନ୍ତୁ, ମୋର କୋବିଟାକୁ ପକାଇକି କଷେଇବା। ୟାକୁ ଗୋଟେ ଆମେ 7-8 ମିନିଟ୍ ପାଇଁ କଷେଇବା, ଯେମିତିକି କୋବିଟା ଆମର ଭଲ ଭାବରେ, ଭଲ ଭାବରେ ନାହିଁ, ଦରଦର ସିଝା ହେଇଯିବ। ତ ୟାକୁ ଏମିତି ଭଲ ଭାବରେ କଷେଇବା। ଆମେ ୟାକୁ ଏମିତି କଷେଇବା ଆଉ ଭଲସେ କଷେଇବା, ଯେମିତିକି 10ରୁ 12 ମିନିଟ୍ ପର୍ଯ୍ୟନ୍ତ କଷେଇବା। ତାପରେ ଆମେ ୟାକୁ ଢାଙ୍କୁଣୀ ଦ୍ୱାରା କଭର୍ କରିବା। ତ ଏଇଠି ଦେଖିନିଅନ୍ତୁ, ଭଲ ଭାବରେ କଷେଇ ହେଇଗଲାଣି କୋବିଟା ଆମର, ଯେମିତିକି ଗୋଟେ 8-10 ମିନିଟ୍ ହେଇଗଲାଣି। ତ ୟାକୁ ଆମେ ଢାଙ୍କୁଣୀରେ କଭର୍ କରିଦେବା। ଆଉ ଏଇଟା ଭଲ ଭାବରେ ସିଝିଗଲା ପରେ ଆମେ ୟାକୁ ଆଉ ଟିକେ କଷିକି ତାପରେ ଆମେ ୟା ଦେହରେ ପାଣି ଆଡ଼୍ କରିବା। ତ ଏଇଠି ଦେଖିନିଅନ୍ତୁ, କୋବି ସାଙ୍ଗରେ ମସଲାଟା ବହୁତ ଭଲ ଭାବରେ ମିଶିଯାଇଛି। ଏଇଠି ମୁଁ ଢାଙ୍କୁଣୀରେ କଭର୍ କରିଦେଲି। ତ ୟାକୁ କଭର୍ କଲା ପରେ ଆମେ ଗୋଟେ 7-8 ମିନିଟ୍ ପାଇଁ ଗ୍ୟାପ୍ ଦେବା। ତ ଏଇଠି ଦେଖିନିଅନ୍ତୁ, 7-8 ମିନିଟ୍ ହେଇଗଲାଣି। ବାହାର କରିକି ଦେଖି ନେଉଛି ଢାଙ୍କୁଣୀଟିକୁ। ଢାଙ୍କୁଣୀଟିକୁ ବାହାର କଲା ପରେ ଦେଖିନେଲି, କୋବିଟି ଆମର ମାନେ ପାଖାପାଖି ସିଝି ଆସିଲାଣି। ତ ୟାକୁ ମଧ୍ୟ ଆଉ ଟିକେ ସମୟ କଷେଇବା, ଯେମିତିକି ଗୋଟେ 4-5 ମିନିଟ୍ କଷେଇଲେ ଆମର ପରଫେକ୍ଟଲି ବନିଯିବ। ଆମର 4-5 ମିନିଟ୍ କିମ୍ବା 6-7 ମିନିଟ୍ ହେବ। କଷେଇ ସାରିଲା ପରେ ଦେଖିନିଅନ୍ତୁ, କୋବିଟା ଭଲ ଭାବରେ ସିଝି ଯାଇଛି, ମାନେ ସିଝିବାକୁ ଆଉ 2-3 ମିନିଟ୍ ବାକି ଅଛି। ତ ଏଇଠି ମୁଁ ପାଣି ଦେଇଦେଉଛି। ଯେତିକି ଆପଣଙ୍କର ଗ୍ରେଭି ଦରକାର, ଆପଣ ସେଇ ଅନୁସାରେ ଦେବେ। ନାଇଁ ତ ଆପଣ ଯଦି ଶୁଖା ଶୁଖା କଷା ଖାଇବା ପାଇଁ ପସନ୍ଦ କରୁଥିବେ, ତାହେଲେ ସେଇ ଅନୁସାରେ ଆପଣମାନେ ପାଣି ଦେଇପାରିବେ, ମାନେ ଗୋଟେ କପ୍ କିମ୍ବା ଦେଢ଼ କପ୍ ପାଣି ଦେଇକି ବନେଇ ଦେଇପାରିବେ। ତ ଏଇଠି ଦେଖିନିଅନ୍ତୁ, ପାଣି ଦେଲା ପରେ ମୁଁ ୟାକୁ ଭଲ ଭାବରେ ମିକ୍ସ କରିଦେଉଛି। ୟାକୁ ଆମେ କିଛି ସମୟ ପାଇଁ ଢାଙ୍କୁଣୀ ଦେଇଦେବା, ଯେମିତିକି ଗୋଟେ 7-8 ମିନିଟ୍ ପାଇଁ, ଯାହାଦ୍ୱାରା କି ଆମର ଏଇଠି ଗ୍ରେଭିଟା ପୁରା ପରଫେକ୍ଟ ବନିଯିବ ଆଉ ମାନେ କୋବିଟା ସିଝିବା ସହିତ କୋବିର ଗ୍ରେଭି ମଧ୍ୟ ବନିଯିବ। ଏବେ ଏଇଠି ଆମେ ଢାଙ୍କୁଣୀ ଦେଇଦେବା ଆଉ ୟାକୁ କିଛି ସମୟ ପାଇଁ ଛାଡ଼ିଦେବା, ଗୋଟେ 7-8 ମିନିଟ୍ କିମ୍ବା 4-5 ମିନିଟ୍ ପାଇଁ। ତ ଏବେ ଏଇଠି ଆମର ୟାକୁ ଘୋଡ଼େଇବାର ହେଇଗଲାଣି, ଗୋଟେ 6-7 ମିନିଟ୍ ହେଇଗଲାଣି କିମ୍ବା 7-8 ମିନିଟ୍ ଏଇ ଟାଇପ୍ର। ତ ଏବେ ଆମେ ୟାକୁ ଖୋଲିକି ଦେଖିବା। ତ ଏଇଠି ଖୋଲିକି ଦେଖିନେଲି। ଦେଖିନିଅନ୍ତୁ, କଲର୍ ବହୁତ ବଢ଼ିଆ ଆସିଛି ୱିଦାଉଟ୍ ଫୁଡ଼୍ କଲର୍ରେ ଆଉ ବହୁତ ବଢ଼ିଆ ବାସ୍ନା ମଧ୍ୟ ଆସୁଛି ଆଉ ପରଫେକ୍ଟଲି ବନିଯାଇଛି ଆମର ଫୁଲକୋବି ରସା। ଆଉ ବହୁତ ବଢ଼ିଆ ବାସ୍ନା ସହିତ ହୋଟେଲରେ ଯେମିତି ବନେ ସେଇ ଟାଇପ୍ର ବାସ୍ନା ଆସୁଛି। ତ ଆପଣ ୟାକୁ ଯାହା ସହିତ ବି ଖାଇପାରିବେ, ଯେମିତିକି ରୁଟି ସହିତ, ପରାଠା ସହିତ, ନାନ୍ ସହିତ, ଗରମ ଭାତ ସହିତ ଖାଇପାରିବେ, ପଖାଳ ସହିତ ଖାଇପାରିବେ, ଇଡ଼ଲି ସହିତ ଖାଇପାରିବେ, ଚକୁଳି ସହିତ, ଯାହା ସହିତ ବି ଆପଣ ୟାର ମଜା ନେଇପାରିବେ। ବ୍ରେକଫାଷ୍ଟ, ଲଞ୍ଚ, ଇଭିନିଂ ସ୍ନାକ୍ସ, ଯାହା ସହିତ ବି ଖାଇପାରିବେ। ପ୍ରଥମେ ମୁଁ ଏବେ ଲଞ୍ଚ କରିନେବି, ବଟ୍ ଲଞ୍ଚଟି ଆପଣଙ୍କ ସହିତ ସେୟାର କରିପାରିବିନି। ତାପରେ ଆପଣଙ୍କ ସହିତ କେତେବେଳେ କଥା ହେବି ଜଣା ନାହିଁ।
ହାଇ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍। ଏବେ ହେଇଗଲାଣି, ସରି, ଗୁଡ୍ ଇଭିନିଂ। ଏବେ 3ଟା 3:30 ସମଥିଙ୍ଗ ହେଲାଣି, ମାନେ ଇଭିନିଂ ଟାଇମ୍ ହେଇଗଲାଣି। ଆଉ କିଏ କ'ଣ କରୁଛନ୍ତି କମେଣ୍ଟ ସେକ୍ସନରେ କୁହନ୍ତୁ ମୋତେ। ଆଉ ମୁଁ ଏବେ ଜଷ୍ଟ ଖାଇବା ସାରିକି ଆସିଲି, ମାନେ ଦ୍ୱିପହର ଲଞ୍ଚ ସାରିକି ଆସିଲୁ। ଆଜି ବହୁତ ଡେରି, କାହିଁକିନା ମୋ ପୁଅର ଦେହ ଖରାପ, ତ ସେଥିପାଇଁ ତାକୁ ଟିକେ ଟାଇମ୍ ଦେବାକୁ ପଡ଼ୁଛି। କାହିଁକିନା ସେ ନା ଝିଅର ଯାହା ହେଲେ ସେ ଚାପି ହେଇକି ରହିଯିବ, କିନ୍ତୁ ତାର ଦେହ ଖରାପ ହେଲେ ଇଏ ପୁରା କାନ୍ଦିକି ମାନେ କିଛି ବି କରେଇଦେବନି, ଖାଲି କାନ୍ଦିବ। ଆଉ କାଲି ତ ପୁରା ରାତିଟା ଯାକ ଅନିଦ୍ରା, ରାତିଟା ସାରା ସିଏ ଶୋଇନି, ନା ମୁଁ ଶୋଇଛି, ନା ହଜବେଣ୍ଡ ଶୋଇଛନ୍ତି। ତ ତା ପାଇଁ କାଲି ରାତି ଅନିଦ୍ରା ଆଉ ଆଜି ବି ଖାଇବା ପିଇବା ସବୁ ଟ୍ରବଲ୍ ହେଇଛି। ତାପରେ ପୁଣି ୟୁଟ୍ୟୁବ୍ ପାଇଁ ଭିଡ଼ିଓ ବନେଇବାକୁ ଟିକେ ତ ଟାଇମ୍ ଲାଗେ, ଆପଣମାନେ ଜାଣିଥିବେ। ଆପଣ ନର୍ମାଲ୍ ଗୋଟେ କାମ କରିବେ, ତା ସହିତ ଭିଡ଼ିଓ ସୁଟ୍ କରିକି କରିବେ, ତ ସେଥିପାଇଁ ମଧ୍ୟ ଟାଇମ୍ ଲାଗେ। ଫିର୍ ବି ଆପଣମାନଙ୍କୁ ଯାହା ଯେତିକି ପସିବୁଲ୍ ହେଲା ଦେଇଛି। ଯଦି ଆପଣଙ୍କୁ ଭଲ ଲାଗିଥିବ ଆଜିର ରେସିପିଟି, ଆଜି ବହୁତ କଷ୍ଟ କରିକି ଆପଣମାନଙ୍କ ପାଇଁ ରେସିପି ସେୟାର କରିଛି ଆପଣମାନଙ୍କୁ। ତ ଯଦି ଭଲ ଲାଗିଛି, ନିହାତି ଗୋଟେ ଗୋଟେ କରିଦେବେ ପ୍ଲିଜ୍। ଲାଇକ୍ କରିବା ସହିତ ସେୟାର କରିବାକୁ ବିଲକୁଲ ବି ଭୁଲିବେନି ନିଜର ଫ୍ରେଣ୍ଡ ଫ୍ୟାମିଲିମାନଙ୍କ ସହିତ। ଆଉ ନିଜର ମତାମତ ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ମୁଁ ଟ୍ରାଏ କରୁଥିବା, ମୁଁ ଦେଉଥିବା ସବୁ ରେସିପିକୁ ନିହାତି ଟ୍ରାଏ କରନ୍ତୁ। ଟ୍ରାଏ କରିକି ମୋତେ ଆପଣଙ୍କୁ କ'ଣ ଫିଲ୍ ହେଉଛି, ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ ତ କରିନେବେ। ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ବଟନ୍ଟିକୁ ଦବାଇକି ଅଲ୍ ସିଲେକ୍ଟ ନୋଟିଫିକେସନ୍କୁ ସିଲେକ୍ଟ କରିଦେବେ, ଯାହାଦ୍ୱାରା କି ମୁଁ ଅପଲୋଡ଼ କରୁଥିବା ସବୁ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ଆପଣମାନେ ପାଇପାରିବେ। ତ ୟା ପାଇଁ ଆପଣଙ୍କୁ କିଛି ବି ପଇସା ପଡ଼ିବନି, ନା ଲାଇକ୍ ପାଇଁ, ନା କମେଣ୍ଟସ୍ ପାଇଁ, ନା ସେୟାର ପାଇଁ, ନା ସବସ୍କ୍ରାଇବ୍ ପାଇଁ, କାହା ପାଇଁ ବି କିଛି ପଇସା ପଡ଼େନି। ବାସ୍ ଏତିକି ଆପଣମାନଙ୍କର କୋଅପରେସନ୍ ମିଳିଯିବ, ଆପଣମାନଙ୍କର ବ୍ଲେସିଂସ୍ ମିଳିଯିବ, ଏତିକି ମୋତେ ଦରକାର, ଆଉ ବେଶୀ କିଛି ଦରକାର ନାହିଁ। ତ ଆପଣମାନଙ୍କର ବ୍ଲେସିଂସ୍ ଆଉ କୋଅପରେସନ୍ ଆଉ କମେଣ୍ଟସ୍, ଲାଇକ୍, ସେୟାର ସବୁକିଛି ମୋ ପାଇଁ ବହୁତ ହି ଇମ୍ପୋର୍ଟାଣ୍ଟ। ତ ମୁଁ ଭାବୁଛି ଆପଣମାନେ ବୁଝିପାରୁଥିବେ, ଆଉ ବେଶୀ କିଛି କହିବିନି। ତ ସେଇ ଅନୁସାରେ ଆପଣମାନେ ଦେବେ, ରେଜଲ୍ଟ ଦେବେ, ତ ନିହାତି ଅପେକ୍ଷାରେ ରହିବି। ଆଉ ଭିଡ଼ିଓଟି ଏଇଠି ଏଣ୍ଡ କରିଦେଉଛି, କାହିଁକିନା ରାତିରେ ମୋତେ ନର୍ମାଲ୍ ଖାଦ୍ୟ ବନେଇବାର ଅଛି, ଯେମିତିକି ରୁଟି ସହିତ ଆଉ କିଛି ବି ଗୋଟେ, ଯାହା ଟାଇମ୍ ଦେଖିକି କରିବି। ଛୁଆର ଦେହ ଖରାପ ଅଛି। ତ ପୁଣି ମିଶିବା ବହୁତ ଜଲ୍ଦି ଆଉ ଗୋଟେ ନୂଆ ଭିଡ଼ିଓ ବା ବ୍ଲଗ୍ ସହିତ। ସେତେ ପର୍ଯ୍ୟନ୍ତ ରହୁଛି, ଟାଟା, ଆଡ଼ଭାନ୍ସ ଗୁଡ୍ ନାଇଟ୍।